ସାଙ୍ଗମାନେ ସବୁ ଭଲ କି? କେମିତି ଅଛନ୍ତି ଆପଣମାନେ? ଆମେ ଆଜି ଆଇଛୁନି କି କଟକ, ଏଇ ଯେଉଁ ଆମର ଅଛି ଗୋଟେ ସଂଗ୍ରହାଳୟ, ମ୍ୟୁଜିୟମ୍ ଯେଉଁ କହିଥିମ, ସେଇଠିକି ଆମେ ଆଜି ବୁଲି ଆଇଛୁ। ଯେ ବୁଲିବାକୁ ଆଇଛୁ ଯେତେବେଳେ ଦେଖିଲୁ ଯେ ଏଇ ବାହାରଟା କେତେ ସୁନ୍ଦର ଦେଖୁଛ କି ନାହିଁ? ସେଠୁ ମୁଁ ଏମିତି ଗଲି ଭିତରକୁ ଯିବି। ଭିତରକୁ ଯିବା ଆଗରୁ ଦେଖିଲି ଏଇଟା ଗୋଟେ ତୁପ ଏଡ଼େ ଥୁଆ ହେଇଛି। ଆଉ ସେଠୁ ମୁଁ ଏ ତୁପଟା ଦେଖିଲି ଯେତେବେଳେ, ମୁଁ କହିଲି ଆଜିକାଲି ତ ତୁପ ବ୍ୟବହାର ହେଉନି, ଇଏ କେବେର ତୁପ? ସେଠୁ ଦେଖୁ ଦେଖୁ ଦେଖିଲି ଯେ ଇଏ ହେଉଛି 1856 ମସିହାର ତୁପ। ସେଠୁ ମୁଁ କହିଲି ଶଳା, ଏତେ ଦିନର ତୋପ ଏଇଠି ରଖାହେଇଛି। ମୁଁ କହିଲି ହଉ, ଯାହା ହଉ, ଭଲ କଥା, ଚାଲ ହିଁ ଦେଲେ ଭିତରେ ଆହୁରି କିରା କିରା ଥିବ ଦେଖିବା ଦେଖି। ସେଠୁ ମୁଇଁ ସେଠୁ ଚାଲିଲୁ, ଆମର ସେଠୁ ଭିତରକୁ ଚାଲିଲୁ। ଏଠୁ ଏଠି ଜଣେ ସିକ୍ୟୁରିଟି ଭାଇ ବଇଥିଲେ, ତାକୁ ସେଠୁ ଆମେ ଟିକଟ ଦେଖେଇଲୁ। ଦେଖେଇଲା ବେଳକୁ ସେଠୁ ଭିତରକୁ ଗଲା ବେଳକୁ ଏଇଟା ଦେଖିଲୁ ଯେ ଏଇଟା ସବୁ ଫଟୋ ସବୁ ନାଗିଛି, ସବୁ ଡଙ୍ଗା, ଜାହାଜ, ନୌକା, ସେତେବେଳେ ସବୁ ବେପାର ଛେପାର କରୁଥିଲେ, ସେ ବେପାର ଛେପାର ଟାଇମ୍ରେ ଏଇଟା ସବୁ ଫଟୋ। ସେଠୁ ଆମେ ସେଠୁ ଗୋଟିଏ ଗୋଟିଏ ସେଠୁ ଭିତରକୁ ଯାଉଥିଲୁ, ଦେଖିଲୁ ଗୋଟେ କାନ୍ଥରେ ସେଠୁ ନାଗି ଦେଖିଲୁ ଯେ ପୁରା ବଢ଼ିଆ ଗୋଟେ, ମାନେ କେତେ ସୁନ୍ଦର। କେଉଁ ଘରକୁ ଯିବି ବୋଲି ଆମେ କିଛି ବାଟ ପାଇଲୁନି। ସେଠୁ ତାପରେ ସେଠୁ ଗୋଟିଏ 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 ଭିତରକୁ ଚାଲିଲୁ। ଭିତରକୁ ଯାଉ ଯାଉ ଦେଖିଲୁ ଯେ ଏଇଟା ସେଠୁ ଏମିତି କେତେ ମାନେ ବାଟ ଯେ ମୁଁ କହିଲି ଏଇଆଡ଼େ ଯିବା କି ହେଇଆଡ଼େ ଯିବା କି, ଏଇ ମାନେ କେମିତି କୁଆଡ଼େ ଯିବୁ? ସେଠୁ ଯୁଆଡ଼େ ହେଲେ ଚାଲିଲୁ। ଆଉ ସେଠୁ ଯାଉ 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 ଆମେ ଦେଖୁଛୁ ସବୁ ଘର ଆଗରେ ସବୁ କେତେ କ'ଣ ଜିନିଷ ସବୁ ରଖିଛନ୍ତି। ମୁଁ କହିଲି ଏରା ସବୁ କୁଆଡ଼େ କ'ଣ ରଖିଛନ୍ତି? ଏଇ ପୁଣି ପାର୍କଟେ ପୁଣି ଅଛି, ଲୋକ ଏଠି ସବୁ ବଇକିରି ସବୁ କଥାବାର୍ତ୍ତା ହେଉଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ମୁଁ କହିଲି ଦେଖାଯାଉ, ସେ ତାଙ୍କର କରୁଛନ୍ତି, ଆମେ ତ ଆମର ଚାଲୁ। ଗୋଟେ ମିରର ମେଜ୍ ବୋଲି ଗୋଟେ ଘରଟେ ଅଛି, ସେଠୁ ହେଇ ଭିତରିକି ସେଠୁ ଚାଲିଲୁ। ସେଠୁ ଗଲୁ ଯେ ହେଇ ଭିତରେ ତମ ଫଟୋଟା କେତେ ଗୁରେ, ତମ ଚାରିପଟେ ତମ ଲେଖା ଆହୁରି କେତେ ଏମିତି ଖାଲି ଖାଲି କାଚ ରାକ ଦର୍ପଣ ରାକ ନାଗିଛି ଯେ ହେ ଦର୍ପଣରେ ତମେ କୁଆଡ଼େ ଯିବ, କୁଆଡ଼େ ବାଟ, କୁଆଡ଼େ ଘାଟ କିଛି ତମେ ଜାଣିପାରିବନି। ସେଠୁ ମୁଁ କହିଲି କେରା କେମିତି ଏମିତି କୁଆଡ଼େ କ'ଣ ଯିବ, ଏରା ତ ହାତ ମାରିଲେ ମିଶା ଯାଇକି ଯିବ, ନହେଲେ ମୁଣ୍ଡ କୁଟି ହେବ। ସେଠୁ ଏମିତି ହଉ ହଉ ମୁଇଁ କହିଲି କୁଆଡ଼େ କେମିତି କ'ଣ କରିବି। ସେଠୁ ଏଇ ଯେ ସବୁ ହାତ ହେଇଛି ମାରିବ, ହାତ ଯେଉଁଟା ବାଜିଲା ବେଲେ ଜାଣିବ ଯେ ସେଠି ଦର୍ପଣ ନାଗିଛି, ଯେଉଁଟା ହାତ ନ ବାଜିଲା ଜାଣିବ ଯେ ବାଟ ଅଛି। ହେଇ ଅନୁସାରେ ସେଠୁ ଯିବୁ ବୋଲି ଆମେ ସେଠୁ ପ୍ଲାନ୍ କଲୁ। ସେଠୁ ତା ଭିତରେ ଯେଉଁ ନାଇଟି ସବୁ ନାଲିଆ ହେଇଯାଉଛି, ନେଳିଆ ହେଇଯାଉଛି, ହଳଦିଆ ହେଇଯାଉଛି, ହେରାକରେ ତମେ ଆହୁରି ତମ ମୁଣ୍ଡ ମିଶା ବାଇଆ ହେବ। ସେଠୁ ମୁଁ କହିଲି ଦେଖୁ ହେଲେ ଏରା ତ ଇଣ୍ଡିଆ ଆମ ଆଡ଼େ ମୁଁ କେବେ ହେରାକ ମୋ ଜୀବନ କେମିସା ଦେଖିନି। ଏଇ ପୁଣି ନାଲିଆ ହେଇଗଲା। ତାପରେ ଏଇ ଯୁଆଡ଼େ ଯିବ ଖାଲି ବାଟ, ଯୁଆଡ଼େ ଯିବ ହେଲେ କେଉଁଟା ବାଟ, କେଉଁ ବାଟରେ ତମେ ଯିବ, କେଉଁ ବାଟରେ ନାହିଁ, ଏମିତି ବାଇଆ ହଉ ହଉ ମୁଁ କହିଲି ନାହିଁ, ଏଠୁ ବାଟ ଖୋଜି ଖୋଜି ପଳେଇବା। ସେଠୁ ଆସୁ ଆସୁ ଦେଖିଲୁ ଯେ ଏଇଟା କେଡ଼େ ବଡ଼ ଘଣ୍ଟ ରଖା ହେଇଛି, ମାନେ ବଜା ଯେଉଁ ଟାଇମ୍ ମ ଏଇଟା। ଏଠୁ ସେତେବେଳ ଟାଇମ୍ର ସବୁ ଇଣ୍ଡୋନେସିଆ ଯେଉଁ ଜାଣିଛ କି ନା, ଆମର ବିଜୁ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କର ବାପା ମ, ସିଏ ସେତେବେଳେ ଟାଇମ୍ରେ ଇଣ୍ଡୋନେସିଆରେ ସବୁ ଏରା ସବୁ ଜିନିଷ ତାଙ୍କର କିଛି ସମ୍ପର୍କ ଥିଲା, ସେଇଥିପାଇଁ ଏସବୁ ଇଣ୍ଡୋନେସିଆର ଜିନିଷ ସବୁ ଆଣା ହେଇଛି। ଆଉ ସେଠୁ ଦେଖିଲୁ ଇଣ୍ଡୋନେସିଆର ଜିନିଷ, ଆମର ଓଡ଼ିଶାର ଯାହା ହଉ ଇଣ୍ଡୋନେସିଆ ଜିନିଷ ସବୁ ଅଛି। ତା ବିଷୟରେ ଗୋଟେ ଟିଭିରେ ନାଗିଛି, ସେ ଟିଭିରେ ସବୁ କଥା ସେ ତାର ସବୁ ଇଣ୍ଡୋନେସିଆ ବିଷୟରେ ସବୁ କହୁଛି। ମୁଁ କହିଲି ଯାହା ହଉ, ଏଟା ମିଶା ଦେଖିଲୁ, ଭଲ ଲାଗିଲା। ତେଣୁ ଏଇଟା ଆମେ ଭିଡ଼ିଓ ସରିଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯାହା ଯେତିକି ହେଲା ସାଙ୍ଗମାନେ, ଏତିକି ତ କରିପାରିଲି, କାହିଁକି ନା ମୁଁ ତ ଆପଣମାନେ ଜାଣନ୍ତି ଯେ ମୁଁ ଗାଡ଼ି ଡ୍ରାଇଭିଂ କରେ, ଆଉ ପରମାନେଣ୍ଟ ବି କେଉଁଠି ଡ୍ରାଇଭିଂ କରେନି। କେଉଁଠି କେତେବେଳେ କେଉଁଠି ଫୋନ୍ ଫାନ୍ କାହାର ଆସିଲେ ଏମିତି ଯାଏ। ତ ସେଇ ହିସାବରେ ଆଜି କଟକ ଯାଇଥିଲି। କଟକର ସିନ୍ ଆପଣମାନଙ୍କୁ ଗୋଟେ ମ୍ୟୁଜିୟମର ଦେଖେଇଲି, ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା। ତ ବର୍ତ୍ତମାନ ମୁଁ ଫେରୁ ଫେରୁକା ସାଙ୍ଗମାନେ ରାତି ପ୍ରାୟ 2ଟା ହେଇଗଲାଣି। ଆପଣମାନେ ବିଶ୍ୱାସ କରୁନଥିବେ, ଦେଖନ୍ତୁ, ରାତି 2ଟା 8 ହେଇଗଲାଣି। ତ ଏଇ ପର୍ଯ୍ୟନ୍ତ ଏମିତି ଚାଲିଛି ପରିଶ୍ରମ ସାଙ୍ଗମାନେ। ଆଉ କେବଳ ଦରକାର ଆପଣମାନଙ୍କର ଟିକେ ଭଲ ପାଇବା। ଯଦି ଟିକେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତେ ଆମ ଚ୍ୟାନେଲକୁ, ଭିଡ଼ିଓ କରିବା ପାଇଁ ବି ଆହୁରି ଭଲ ଲାଗନ୍ତା। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ ପୁଣି ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।